ନମସ୍କାର। ଏଇ ଯେଉଁ ୱେବ୍ ଚ୍ୟାନେଲର କ୍ୟାମେରାମ୍ୟାନ୍, ଭିଡ଼ିଓଗ୍ରାଫର ମାନସ ସ୍ୱାଇଁ ହତ୍ୟାକାଣ୍ଡକୁ ନେଇକି ବହୁ କଥା ତଥ୍ୟ ପଦାକୁ ଆସିଲାଣି। ଗଣମାଧ୍ୟମ ସହିତ ଯେଉଁମାନେ ସମ୍ପର୍କ ରଖିଛନ୍ତି, ଓଡ଼ିଶାର ବୁଦ୍ଧିଜୀବୀ, ପାଠକ, ଶିକ୍ଷିତ ଟିଭି ଭ୍ୟୁଅର ମାନେ ବହୁତ କଥା ଜାଣିସାରିବେନି ଇତିମଧ୍ୟରେ। କିନ୍ତୁ ୟା ଭିତରେ ଗୋଟିଏ କଥା ନଜରକୁ ଆସୁଛି, ଯେଉଁଟା ଯେ ତାଙ୍କର ଯେଉଁ ଶର୍ମିଷ୍ଠା ରାଉତ, ଯିଏକି ଫେରାର ଅଛନ୍ତି, ଏ ଘଟଣାରେ ଜଣେ ଅଭିଯୁକ୍ତ, ତାଙ୍କର ଯେଉଁ ପତ୍ରିକାଟି ସମ୍ପୂର୍ଣ୍ଣା ପାକ୍ଷିକ ପତ୍ରିକା, ତାକୁ I&PR department ଯେଉଁ ଏମ୍ପାନେଲ୍ଡ କରିଛି। ଏମ୍ପାନେଲ୍ଡ ମାନେ ହେଉଛି ବିଜ୍ଞାପନ ପାଇଁ ତାଲିକାଭୁକ୍ତ କରିବା, ମାନେ ସରକାରୀ ବିଜ୍ଞାପନ ପାଇବା ପାଇଁ ଯେଉଁ ଏଲିଜିବିଲିଟି ଆସିଗଲା, ଯୋଗ୍ୟତା ଆସିଗଲା, ତାକୁ I&PR department empanel କରିବା ପରେ ସେ ଏମ୍ପାନେଲମେଣ୍ଟ ପଲିସି ଓଡ଼ିଶା ସରକାରଙ୍କର ସେଇଟା ବି ସନ୍ଦେହ ଘରକୁ ଚାଲି ଆସିଛି ବର୍ତ୍ତମାନ, ଯେ କେମିତି ଓଡ଼ିଶା ସରକାର ଚାହିଁଲେ ଅନାମଧ୍ୟେୟ ଖବରକାଗଜ, ପତ୍ରିକା, ସେ ସାପ୍ତାହିକ ହଉ, ପାକ୍ଷିକ ହଉ, ମାସିକ ହଉ, ତାଙ୍କୁ ସବୁ ଏମ୍ପାନେଲ୍ଡ କରିକିରି ବିଜ୍ଞାପନ ଦେଉଛନ୍ତି, କିନ୍ତୁ ପ୍ରତିଷ୍ଠିତ ସାମ୍ବାଦିକମାନଙ୍କର, ଯେଉଁମାନେ ଭଲ ଲେଖାଲେଖି କରୁଛନ୍ତି, ସିରିୟସ୍ ଜର୍ଣ୍ଣାଲିଜିମ୍ କରୁଛନ୍ତି, ସେମାନଙ୍କୁ କେମିତି ହତାଦର କରାଯାଉଛି। ଯିଏ ସରକାରଙ୍କ ବିରୁଦ୍ଧରେ ଯାଉଛି ତାଙ୍କୁ ହତାଦର କରାଯାଉଛି, ଯିଏ ସରକାରଙ୍କ ସପକ୍ଷରେ ଯାଉଛି ତାଙ୍କୁ କେମିତି ଫେଭର ଦିଆଯାଉଛି, ତୋଷ କରାଯାଉଛି, ସନ୍ତୁଷ୍ଟ କରାଯାଉଛି ବିଭିନ୍ନ ବାଟରେ ତାଙ୍କୁ ହାତରେ ରଖିବା ପାଇଁ। ଏଇଟା ରାଜନୀତିର ଗୋଟେ ରଣକୌଶଳ, ମାନେ ଗୋଟେ କୌଶଳରେ ପରିଣତ ହେଇଗଲା ଭଳିଆ ଲାଗୁଛି ଓଡ଼ିଶା ରାଜ୍ୟରେ। ଓଡ଼ିଶା ବାହାରେ ବି ସେମିତି ହେଉଥାଏ, ଭାରତ ସରକାର ବି ସେମିତି କରୁଥାଇ ପାରନ୍ତି। ଗୋଟିଏ କଥା ଆରମ୍ଭ କରିବା। ସମ୍ପୂର୍ଣ୍ଣ ପତ୍ରିକାକୁ ଯେଉଁ ଏମ୍ପାନେଲ୍ କରାହେଇଛି, ସେଥିରେ ଦେଖାଯାଇଛି ତାର ସର୍କୁଲେସନ୍ ଫିଗର, ମାନେ ପ୍ରସାରଣ ସଂଖ୍ୟା 15,200 ବୋଲି କୁହାଯାଇଛି। ସତରେ କ'ଣ 15,200 ଛପାଯାଉଥିଲା ସେ ପତ୍ରିକାଟି? ଦେଖିଛନ୍ତି କେହି? ଭୁବନେଶ୍ୱରର କେଉଁ ଷ୍ଟଲରେ କେତେ ସଂଖ୍ୟାରେ ସେଟା ମିଳେ, ବା କଟକର କେଉଁ ସହରର ମାନେ କେଉଁ ଷ୍ଟଲରେ କେତେ ସଂଖ୍ୟାରେ ସେଟା ମିଳେ? ବହୁତ ଲୋକ ଦେଖିନଥିବେ। ଏଇଟା କେବଳ ସମ୍ପୂର୍ଣ୍ଣ ପତ୍ରିକା ନୁହଁ, ଏମିତି ଓଡ଼ିଶାରେ ଆହୁରି ବହୁ ଦୈନିକ, ପାକ୍ଷିକ, ମାସିକ, ସାପ୍ତାହିକ ବି ଥିବ, ଯେଉଁଗୁଡ଼ାକ କେହି ଦେଖୁନଥିବେ, କିନ୍ତୁ ସେ ହଜାର ହଜାର ସଂଖ୍ୟାରେ ସର୍କୁଲେସନ୍ ଫିଗର ଦର୍ଶେଇକି, ପ୍ରସାରଣ ସଂଖ୍ୟା ଦର୍ଶେଇକରି ସେ ଏମ୍ପାନେଲ୍ ହେଇଛନ୍ତି। ସେଇ ଅନୁସାରେ ସେମାନଙ୍କର ବିଜ୍ଞାପନ ଦର ସ୍ଥିର ହେଇଛି। ଏଇ ସମ୍ପୂର୍ଣ୍ଣ ପତ୍ରିକାର ବିଜ୍ଞାପନ ଦର ଥିଲା ବର୍ଗ ସେଣ୍ଟିମିଟର ପ୍ରତି 17 ଟଙ୍କା 76 ପଇସା, ଏବଂ ସେ 15,200 ସର୍କୁଲେସନ୍ ବି ଦେଖେଇଛନ୍ତି। ସେଟା ଦେଖାଯାଉଛି DAVP, ବ୍ରାକେଟରେ ଲେଖା ହେଇଛି DAVP, ମାନେ Director of Audio Visual Publicity Bharat ସରକାରଙ୍କର। ସେମାନେ ବି ସେଇ 15,000 ସର୍କୁଲେସନକୁ ସ୍ୱୀକୃତି ବୋଧହୁଏ ଦେଇଛନ୍ତି, ସେଠି ବୋଧହୁଏ ରେଜିଷ୍ଟର୍ଡ ଅଛନ୍ତି, ସେମାନେ ଏମ୍ପାନେଲ୍ଡ ହେଇଛନ୍ତି, ଯାହା ଆଧାରରେ ମାନେ I&PR department ତାକୁ ଏମ୍ପାନେଲ୍ଡ କରିଛି ବୋଲି ଏମାନେ ପ୍ଲି ନେଇପାରନ୍ତି। ସତ କି ମିଛ ସେ I&PR ଡିପାର୍ଟମେଣ୍ଟର ଡାଇରେକ୍ଟର କହିବେ, ସେକ୍ରେଟାରୀ କହିବେ, ମନ୍ତ୍ରୀ କହିବେ। କିନ୍ତୁ କଥା ହେଉଛି, ଏଇ ଯେଉଁ ସମ୍ପୂର୍ଣ୍ଣ ପତ୍ରିକାର ଯେ ମାଲିକାଣୀ ଶର୍ମିଷ୍ଠା ରାଉତ ଯିଏ ଫେରାର ହେଇଛନ୍ତି, ତାଙ୍କର ସହିତ ଏତେ ବିଜେଡ଼ି ଲୋକଙ୍କର ଫଟୋ, ନେତାମାନଙ୍କର ଫଟୋ ବାହାରିଛି ଯେ ସମ୍ପୃକ୍ତ ବିଭାଗର ମନ୍ତ୍ରୀଙ୍କ ସହିତ ତାଙ୍କ ଫଟୋ ଅଛି, ସମ୍ପୃକ୍ତ ବିଭାଗର ଯେ ଡାଇରେକ୍ଟର ରିଟାୟାର୍ଡ଼ କରି ଗିରଫ ହେଲେଣି ନିରଞ୍ଜନ ସେଠୀ, ତାଙ୍କ ସହିତ ତାଙ୍କ ଫଟୋ ଅଛି, ପ୍ରତାପ ଜେନାଙ୍କ ସହିତ ଫଟୋ ଅଛି, ଅନ୍ୟତମ ମନ୍ତ୍ରୀ ପ୍ରତାପ ଦେବଙ୍କ ସହିତ ଫଟୋ ଅଛି, କେତେ ନେତାଙ୍କ ସହିତ ତାଙ୍କର ଫଟୋ ଅଛି, ବହୁ ଅଫିସରଙ୍କ ସହିତ ଫଟୋ ଅଛି। ଏତେ ଫଟୋ ଥିବା ସତ୍ତ୍ୱେ ତା ଅର୍ଥ ସିଏ ଗୋଟେ ପ୍ରିୟାପ୍ରୀତି ତୋଷଣ କଲା ଭଳିଆ, ଫେଭରିଟିଜିମ୍ କଲା ଭଳିଆ ବିଜେଡ଼ି ନେତାମାନଙ୍କୁ ଧରିକି ସେମାନଙ୍କ ସହିତ ଫଟୋ ଉଠେଇକି ସେମାନଙ୍କ ଠାରୁ ଫୋନ୍ ଫାନ୍ କରେଇକିରି ଇଏ ଗୋଟେ ଏମ୍ପାନେଲ୍ଡ କରିଛନ୍ତି। ଏଇ ସର୍କୁଲେସନ୍ ଫିଗର ଦେଖେଇକରି ଯଦି ଏତେ ସର୍କୁଲେସନ୍ ତାଙ୍କର ନଥିବ, ମୋର ବିଶ୍ୱାସ ତ ନଥିବ, ଏମିତି ବହୁତ ପତ୍ରପତ୍ରିକାରେ ନଥାଏ, ଫଲ୍ସ ଫିଗର ଦେଖାଯାଏ। ଏସବୁ କରିଛନ୍ତି କ'ଣ ପାଇଁ? ଏମାନେ କରୁଛନ୍ତି ବ୍ୟବସାୟିକ ଉଦ୍ଦେଶ୍ୟରେ, ଦୁଇ ପଇସା ନେଇକରି ଚଳିବେ। କିନ୍ତୁ ସରକାର ତ ଓଟିଭି ଭଳିଆ ଚ୍ୟାନେଲକୁ ମଝିରେ ବିଜ୍ଞାପନ ବନ୍ଦ କରିଦେଇଥିଲେ, ପୁଣି ଦେଲେଣି। ସବୁଠୁ ଅଧିକ ପ୍ରସାରିତ, ଅଧିକ ଲୋକ ଦେଖୁଥିବା ଚ୍ୟାନେଲକୁ ବିଜ୍ଞାପନ ବନ୍ଦ କରିଦେଇଥିଲେ। ସେମିତି ବହୁ ସମୟରେ ବହୁ ପେପରକୁ ଧମକ ଦିଆଯାଏ, ତୁମେ ଯଦି ଆମ କଥା ନ ମାନିବ ତୁମକୁ ଆମେ ବିଜ୍ଞାପନ ଦେବୁ ନାହିଁ, ତାମାନେ ଆମ ବୋଲରେ ପଡ଼। ଏଇ କଥାଟା କରିବା ପାଇଁ ମାନେ ରାଜନୀତିରେ କେବଳ ଓଡ଼ିଶା ସରକାରଙ୍କର ଗୁଣଗାନ ଯିଏ କରିବ ତାକୁ ଅଧିକ ବିଜ୍ଞାପନ ଦେବେ, ତାକୁ ଏମ୍ପାନେଲ୍ଡ କରିବେ, ତାକୁ ସେଭଳି ସାମ୍ବାଦିକଙ୍କୁ ଆକ୍ରେଡିଟେସନ୍ ଦେବେ, ଘର ବି ଦେବେ। ଏଭଳିଆ ଏଇ ଥରକର ଏଇ ସମ୍ପୂର୍ଣ୍ଣ ପତ୍ରିକା ଗୋଟେ ସାଧାରଣ ଉଦାହରଣ, ଛୋଟ ଉଦାହରଣ। ତାଠୁ ବହୁତ ବଡ଼ ବଡ଼ ହସ୍ତି ବି ଉପକୃତ ହେଉଛନ୍ତି ଓଡ଼ିଶା ସରକାରଙ୍କର ଏଇ ପ୍ରିୟାପ୍ରୀତି ତୋଷଣ ନେଇକରି। ଓଡ଼ିଶା ସୂଚନା ଲୋକସମ୍ପର୍କ ବିଭାଗଟି ସମଦୃଷ୍ଟିରେ ଦେଖିବା କଥା ସମସ୍ତଙ୍କୁ। ଯଦି ସେଇଟା ଗୋଟେ ପ୍ୟାରେଣ୍ଟ ଡିପାର୍ଟମେଣ୍ଟ ଓଡ଼ିଶାର ଗଣମାଧ୍ୟମର, ସେ ଟିଭି ହେଉ, ଖବରକାଗଜ ହେଉ, ୱେବ୍ ଚ୍ୟାନେଲ୍ ହେଉ, ପତ୍ରିକା ହେଉ, ଯାହା ବି ହେଉ, ରେଡ଼ିଓ ହେଉ, ଯିଏ ଯାହା ଖୋଲୁଛି, ସେମାନଙ୍କର ପ୍ୟାରେଣ୍ଟ ଡିପାର୍ଟମେଣ୍ଟ ହେଲା ଏଇଟା, ନୋଡାଲ ଡିପାର୍ଟମେଣ୍ଟ ହେଲା I&PR department, ସୂଚନା ଓ ଲୋକସମ୍ପର୍କ ବିଭାଗ। ସୂଚନା ଓ ଲୋକସମ୍ପର୍କ ବିଭାଗ ସମସ୍ତଙ୍କୁ ଏମ୍ପାନେଲ୍ଡ କରିବା ପାଇଁ, ସମସ୍ତଙ୍କୁ ବିଜ୍ଞାପନ ଦେବା ପାଇଁ ଗୋଟେ ନୀତି ଧାର୍ଯ୍ୟ କରିଛି। ସେ ନୀତିଟି ସମାନ ଭାଗରେ ସମସ୍ତଙ୍କ ପ୍ରତି ପ୍ରଯୁଜ୍ୟ ହେବା ଦରକାର, ପ୍ରୟୋଗ ବି ହେବା ଦରକାର। କିନ୍ତୁ ଯଦି ଅଫିସରମାନେ, ମନ୍ତ୍ରୀ, ଶାସକ ଦଳର କର୍ମକର୍ତ୍ତା ଏସବୁ ପାତର ଅନ୍ତର କରିବେ, ତାହେଲେ ଗଲା କଥା।
ସେଥିରେ ସାମ୍ବାଦିକମାନେ ହିଁ ଅନେକ ସମୟରେ କ୍ଷତିରେ ପଡ଼ିବେ ଏବଂ ପ୍ରଫେସନାଲ ଜର୍ଣ୍ଣାଲିଷ୍ଟ ଯେଉଁମାନେ ପ୍ରକୃତରେ ପେସାଦାର ସାମ୍ବାଦିକ, ଯେଉଁମାନେ ମହତ ଉଦ୍ଦେଶ୍ୟରେ କାମ କରୁଛନ୍ତି, ଏ ଲାଇନରେ ପତ୍ରପତ୍ରିକା ପ୍ରକାଶ କରୁଛନ୍ତି ବା ୱେବ୍ ଚ୍ୟାନେଲ୍ କରୁଛନ୍ତି, ସେମାନେ ହିଁ ଏହାର ଶିକାର ହେବେ, ହେଉଛନ୍ତି ବି। ଦେଖନ୍ତୁ କେମିତି ପ୍ରିୟାପ୍ରୀତି ତୋଷଣ ଚାଲିଛି। ଗୋଟେ ଉଦାହରଣ ଦେବା। ଏ 2014 ମସିହା ନିର୍ବାଚନର ଅବ୍ୟବହିତ ପୂର୍ବରୁ 4-6 ମାସ ଥାଏ ମାତ୍ର ଓଡ଼ିଶା ସରକାର କ'ଣ କଲେ ନା 13 ଜଣ ଆକ୍ରେଡିଟେଡ୍ ଜର୍ଣ୍ଣାଲିଷ୍ଟଙ୍କୁ ଘର ଦେଇଦେଲେ। ଘର ଦେବାର ନିୟମ ନାହିଁ, ଓଡ଼ିଶା ସରକାରଙ୍କର ନିୟମ ନାହିଁ ଯେ ଆକ୍ରେଡିଟେସନ୍ ପାଇବ ସେ ଘର ନେବ, ଏମିତି ହକ୍ ନାହିଁ। ଠିକ୍ ଅଛି, ସାମ୍ବାଦିକତାର ନୀତି ନିୟମ ଅନୁସାରେ ଦେଖିଲେ, ଏଥିକ୍ସ ମୂଲ୍ୟବୋଧ ଦୃଷ୍ଟିରୁ ଦେଖିଲେ କୌଣସି ସାମ୍ବାଦିକ ସରକାରଙ୍କ ଠାରୁ କୌଣସି ପ୍ରକାର ଅନୁଗୃହୀତ ହେବା ଉଚିତ ନୁହଁ, କାରଣ ହେଲେ ସେ ନିରପେକ୍ଷ ଭାବରେ ଲେଖାଲେଖି କରିପାରିବେ ନାହିଁ। କିନ୍ତୁ ତା ସତ୍ତ୍ୱେ ଓଡ଼ିଶାର ଗୋଟେ ବ୍ୟବସ୍ଥା ଅନୁସାରେ ଯିଏ ଆକ୍ରେଡିଟେସନ୍ ପାଉଛି ତାକୁ ଘରଟେ ଦିଆଯାଉଛି। ଓଡ଼ିଶା ସରକାର କ'ଣ କଲେ, 2000 ପୂର୍ବରୁ ଯେଉଁମାନେ ଆକ୍ରେଡିଟେସନ୍ ପାଇକରି ଅଛନ୍ତି ଅପେକ୍ଷାରେ ତାଙ୍କୁ ଘର ଦେଲେ ନାହିଁ। 2013 ମସିହା ଅକ୍ଟୋବର ମାସରେ ଯିଏ ପାଇଲା ଅଧିସ୍ୱୀକୃତି, ବାସ୍ ଯେଉଁ ମାସରେ ତାଙ୍କୁ ଘର ଦେଲେ, 2 ଦିନ 3 ଦିନ ପୂର୍ବରୁ ଅଧିସ୍ୱୀକୃତି ହାସଲ କରିଥିବା ଆକ୍ରେଡିଟେସନ୍ ପାଇଥିବା ସାମ୍ବାଦିକଙ୍କୁ ଘର ଦେଇଦେଲେ। କିନ୍ତୁ 2000 ମସିହାରେ ଯେଉଁମାନେ କରିଛନ୍ତି 2001ରେ ବା 2ରେ ସେମାନେ ସବୁ ପଡ଼ିକି ରହିଲେ। ଏହାର ଅର୍ଥ କ'ଣ? ସରକାର ନିଜର କିଛି ଗୋଟେ ଗୋଷ୍ଠୀ ସୃଷ୍ଟି କରିଛନ୍ତି ସାମ୍ବାଦିକଙ୍କ ଭିତରେ, ସେମାନଙ୍କୁ ସନ୍ତୁଷ୍ଟ କରିକି ତାଙ୍କୁ ଘର ଦେଇକି ତାଙ୍କୁ ଏମ୍ପାନେଲ୍ଡ କରିକି ତାଙ୍କୁ ବିଜ୍ଞାପନ ଦେଇକରି ଅନ୍ୟାନ୍ୟ ବାବଦରେ ଉପକୃତ କରିକିରି ସେଇମାନଙ୍କ ଜରିଆରେ କି ସୂଚନା ପ୍ରସାରଣ କରୁଛନ୍ତି। ସରକାର ଯଦି ସୂଚନା ପ୍ରସାରଣ କରନ୍ତେ, ସୂଚନା ପ୍ରସାରଣ ବିଭାଗ ବିଭ୍ରାନ୍ତି, ଓଡ଼ିଶା ସରକାରଙ୍କର ପ୍ରଶସ୍ତି ଗାନ କରିବା ପାଇଁ ସେମାନଙ୍କୁ ପଇସା ଦିଆହେଉଛି। ଭାଟ ସୃଷ୍ଟି କରୁଛନ୍ତି କି ସେମାନେ ଏହା ଜରିଆରେ? ଗୋଟେ ସାଧାରଣ ପ୍ରଶ୍ନ ହେଇଗଲାଣି ଲୋକଙ୍କ ମୁହଁରେ ଯେ ଭାଟ ସାମ୍ବାଦିକ ସବୁ କୁହାହେଲାଣି, ଆଜିକାଲି କୁହାହେଲାଣି ବିଜେଡ଼ି ସାମ୍ବାଦିକ, ବିଜେପି ସାମ୍ବାଦିକ, କଂଗ୍ରେସ ସାମ୍ବାଦିକ। ଇଏ କି କଥା? ସାମ୍ବାଦିକ ତ ସାମ୍ବାଦିକ, ସେ ଦଳୀୟ ଭିତରେ ତାଙ୍କୁ ବିଚାର କରାଯାଉଛି। କାରଣ ହେଉଛି ଏଇଟା ଯେ ଓଡ଼ିଶା ସରକାର ଗୋଟେ ଦଳର ସରକାର ଏଠି କରୁଛି, ସେ ଦଳଟି ବା ସେ ସରକାରଟି ଯଦି ସାମ୍ବାଦିକମାନଙ୍କୁ ଏଇଭଳି ଆଚରଣ କରେ, ପକ୍ଷପାତ ବିଚାର କରେ, ବାୟାସ୍ଡ କାହା କାହା ପ୍ରତି ହୁଏ, ଫେଭରିଟିଜିମ୍ କାହାକୁ ଦେଖାଏ, ଫେଭର ଦେଖାଏ, ତାହେଲେ ଏ ପ୍ରଶ୍ନ ଉଠିବ ହିଁ। ଯେମିତି ସମ୍ପୂର୍ଣ୍ଣା କେସ୍ରେ ହେଇଛି। ସମ୍ପୂର୍ଣ୍ଣା ପତ୍ରିକାଟି 15,200 ସର୍କୁଲେସନ୍ ଦେଇକରି ତାକୁ 17 ଟଙ୍କା 70 ପଇସାରେ ଏମ୍ପାନେଲ୍ଡ କରିବା, ଏବଂ ସେଇଭଳି ବହୁ ପତ୍ର, ଆହୁରି ବହୁତ ପତ୍ରିକା ଅଛି ଯିଏକି ଏମ୍ପାନେଲ୍ଡ ଏପର୍ଯ୍ୟନ୍ତ ହେଇନାହିଁ, ତାଠୁ ପୁରୁଣା ପତ୍ରିକା ଅଛି ଏମ୍ପାନେଲ୍ଡ ହେଇନାହିଁ। ଯଦି ଏଇଟା ଗୋଟିଏ ନିରଞ୍ଜନ ସେଠୀ କରିପାରିଲେ, ନିରଞ୍ଜନ ସେଠୀ ଡାଇରେକ୍ଟର ପୋଷ୍ଟରେ ଥିଲେ, ଟେକ୍ନିକାଲ ଡାଇରେକ୍ଟର ପୋଷ୍ଟରେ ଥିଲେ, ଡାଇରେକ୍ଟର ପୋଷ୍ଟରେ ରହିଥିଲେ କିଛି ଦିନ ଦାୟିତ୍ୱରେ, ତାରି ଭିତରେ ସେ କରିଦେଲେ। ସେ ତ ଏକଲା କରିପାରିବେନି, ସେଥିପାଇଁ ମନ୍ତ୍ରୀଙ୍କ ଦସ୍ତଖତ ଥିବ, ସେକ୍ରେଟାରୀଙ୍କ ଦସ୍ତଖତ ଥିବ, ସମସ୍ତେ ମିଶିକରି ଏଇଟା କରିଛନ୍ତି। ଏଇଥିରୁ ବୁଝନ୍ତୁ, ବୁଝାପଡ଼ୁଛି ଯେ ସୂଚନା ଲୋକସମ୍ପର୍କ ବିଭାଗ ଜରିଆରେ ଓଡ଼ିଶା ସରକାର ନିଜର ଗୋଟେ ଗୋଷ୍ଠୀ ତିଆରି କରୁଛନ୍ତି ସାମ୍ବାଦିକଙ୍କ ଭିତରେ ବା ଗଣମାଧ୍ୟମ ଜଗତର ହସ୍ତିମାନଙ୍କୁ ନେଇକରି ନିଜ ସପକ୍ଷରେ ପ୍ରଚାର କରିବା ପାଇଁ, ନିଜ ସପକ୍ଷରେ ପ୍ରସାର କରିବା ପାଇଁ, ଜନମାନସକୁ ବିଭ୍ରାନ୍ତ କରିବା ପାଇଁ, ଜନମତକୁ ବିଭ୍ରାନ୍ତ କରିବା ପାଇଁ ଏଇଭଳି ଗୋଟେ ଉଦ୍ୟମ ହେଉନାହିଁ ତ? କଥାଟା ଏଇଥିପାଇଁ ସନ୍ଦେହ କରାଯାଉଛି, କାରଣ ଓଡ଼ିଶା ସରକାର ଏଇଭଳି ପାତର ଅନ୍ତର କେବଳ ସମ୍ପୂର୍ଣ୍ଣ କେସରେ ନୁହେଁ, ବହୁ ପୂର୍ବରୁ 2001, 2, 3 ମସିହାରେ, 2000 ମସିହାରେ ସରକାର ଆସିଲେ ନବୀନ ସରକାର, ତା ପରଠାରୁ ବହୁତ ଦିନ ପର୍ଯ୍ୟନ୍ତ କ୍ୱାର୍ଟର କାହାକୁ ଦିଆହେଲାନି। ହଠାତ୍ 2000 ଜଣେ ଦୁଇ ଜଣଙ୍କୁ ଦେଇକି ଅଟକେଇ ଦେଲେ, ଆଉ କାହାକୁ ଦେଲେନି। 2013ରେ ହଠାତ୍ ଏକାଥରେ 13 ଜଣଙ୍କୁ ଦିଆଗଲା ଏବଂ ତାପରେ ବି ଆଉ ଜଣେ ଦୁଇ ଜଣଙ୍କୁ କାହାକୁ ଦେଇଛନ୍ତି। ଏବଂ ଏଇ ଯେଉଁ ଏମ୍ପାନେଲ୍ ପ୍ରୋସେସ୍, ଏଥିରେ ବି କାହାକୁ ଡାକିକିରି ଅନ୍ୟ ଭାବରେ ଅନୁଗୃହୀତ କରିବାରେ ହେଲ୍ଥ କାର୍ଡ଼ ଗୋଟେ ଦେଖନ୍ତୁ, ହେଲ୍ଥ କାର୍ଡ଼ ସବୁ ସାମ୍ବାଦିକ ପାଇନାହାନ୍ତି, ସରକାର କରିଛନ୍ତି ହେଲ୍ଥ କାର୍ଡ଼, ସବୁ ସାମ୍ବାଦିକ ପାଇଲେଣି, ବହୁତ ସଂସ୍ଥାର ସାମ୍ବାଦିକ ପାଇନାହାନ୍ତି, କିନ୍ତୁ ବହୁତ ସଂସ୍ଥାର ସାମ୍ବାଦିକ ପାଇଛନ୍ତି କିଛି ଲୋକଙ୍କର। ଏଇ ଯେଉଁ କଥା, ସମସ୍ତଙ୍କୁ ଦେବ ତ ଦିଅ, ନାହିଁ ତ କାହାକୁ ଦେବ ନାହିଁ, କିନ୍ତୁ କିଛି ଲୋକଙ୍କୁ ବାଛିକି ଦେବ ଆଉ କିଛି ଲୋକଙ୍କୁ ବାଛିକି ଦେବନି। ଏଇ ଯେଉଁ ପାତର ଅନ୍ତର ନୀତି, ଏଇ ପାତର ଅନ୍ତର ନୀତି ଜରିଆରେ ଓଡ଼ିଶା ସରକାର ସାମ୍ବାଦିକମାନଙ୍କ ଭିତରେ ଗୋଷ୍ଠୀ ବିଭେଦ ସୃଷ୍ଟି କରୁଛନ୍ତି, ବିଦ୍ୱେଷ ସୃଷ୍ଟି କରୁଛନ୍ତି ଏବଂ ଏଇ ସରକାରୀ ସାମ୍ବାଦିକ, ସେ ବେସରକାରୀ ବିରୋଧୀ ଦଳ ସାମ୍ବାଦିକ, ଏଇଭଳି କରିକିରି ଯେଉଁ ନୀତି ସରକାର କରୁଛନ୍ତି ତାହା ସାମ୍ବାଦିକର ଏକତାକୁ ଭାଙ୍ଗୁଛି ତ ନିଶ୍ଚିତ ଗୋଟେ ବଡ଼ କଥା, ଏବଂ ଏହାଦ୍ୱାରା ସ୍ୱଚ୍ଛ ସାମ୍ବାଦିକତା ବି ହେଇପାରୁନାହିଁ। କାରଣ ଯେଉଁମାନେ ଉପକୃତ ହେଲେ ସରକାରଙ୍କ ଦ୍ୱାରା, ସେମାନେ ସରକାରଙ୍କର ପ୍ରଶସ୍ତି ଗାନ କରିବାକୁ ତାଙ୍କର ନୈତିକତା ବାଧ୍ୟ କରିବ। କାରଣ ମୁଁ ସରକାରଙ୍କ ଦ୍ୱାରା ଉପକୃତ, ଲୁଣ ଖାଇଛି ଗୁଣ ଗାଇବି, ଏଇଟା ହେଉଛି ସଚରାଚର ନିୟମ। ଯିଏ ତାଙ୍କୁ ଅନୁକମ୍ପା ପ୍ରଦର୍ଶନ କରିଛି ତା ସପକ୍ଷରେ ସେମାନେ ଯାଉଛନ୍ତି। ଏଇଟା ସୁସ୍ଥ ସାମ୍ବାଦିକତା ହେବ ନାହିଁ ଏହାଦ୍ୱାରା। ତା ଅର୍ଥ ଓଡ଼ିଶା ସରକାର ଚାହୁଁଛନ୍ତି ଓଡ଼ିଶାରେ ସୁସ୍ଥ ସାମ୍ବାଦିକତା ନ ଚାଲୁ, ସମସ୍ତେ ସରକାରଙ୍କର ଗୁଣଗାନ କରନ୍ତୁ, ସରକାରଙ୍କର ଦୋଷ ତ୍ରୁଟି କେହି ନ ଦେଖନ୍ତୁ, ଏଇଟା ଯଦି ସରକାରଙ୍କର ଉଦ୍ଦେଶ୍ୟ, ତାହେଲେ ସରକାର ବହୁତ ଭୁଲ କାମ କରୁଛନ୍ତି। ସରକାର ଆମର ଓଡ଼ିଆ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଚାହୁଁଛନ୍ତି। ଓଡ଼ିଆ ଲୋକଙ୍କର ପ୍ରକୃତ ସ୍ୱାର୍ଥ ସେମାନେ ଚାହୁଁନାହାନ୍ତି କି ପ୍ରକୃତ ସମୃଦ୍ଧି, ସର୍ବାଙ୍ଗୀନ ବିକାଶ, ଇନକ୍ଲୁସିଭ୍ ଗ୍ରୋଥ୍ ଏ କଥାଟା ବି ଚାହୁଁନାହାନ୍ତି। ଏହା ଉପରେ ଏଇ ଘଟଣା ପରେ ଅନ୍ତତଃ, ସମ୍ପୂର୍ଣ୍ଣ ଘଟଣା ପରେ ଅନ୍ତତଃ ଓଡ଼ିଶା ସରକାର ଟିକେ ଚେତନ୍ତୁ, ନିଜର ବିଜ୍ଞାପନ ନୀତି, ନିଜର ସାମ୍ବାଦିକ ଅଧିସ୍ୱୀକୃତି ନୀତି, ନିଜର କ୍ୱାର୍ଟର ଆଲଟମେଣ୍ଟ ପଲିସି ସାମ୍ବାଦିକମାନଙ୍କୁ ତାହାକୁ ସଂସ୍କାର କରନ୍ତୁ, ସଂଶୋଧନ କରନ୍ତୁ, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖନ୍ତୁ। ସବୁ ସାମ୍ବାଦିକ, ସବୁ ସମ୍ବାଦ ଗଣମାଧ୍ୟମ ପ୍ରତିଷ୍ଠାନକୁ ସମଦୃଷ୍ଟିରେ ଦେଖନ୍ତୁ। ଯାହାର ଯୋଗ୍ୟତା ଯେତେ, ଯାହାର ପ୍ରସାରଣ ଯେତେ ଅଧିକ, ଯାହାର ଭ୍ୟୁଅର ଯେତେ ଅଧିକ, ୱେବ୍ ଚ୍ୟାନେଲ୍ ହେଉ ବା ସାଟେଲାଇଟ୍ ଟିଭି ହେଉ, ସେମାନଙ୍କୁ ସେଇ ଅନୁସାରେ ବିଜ୍ଞାପନ ଦିଆଯାଉ, ସେମାନଙ୍କର ସାମ୍ବାଦିକଙ୍କୁ ସେଇ ଅନୁସାରେ ଅଧିସ୍ୱୀକୃତି ଦିଆଯାଉ, ସେମାନଙ୍କୁ ସେଇ ଅନୁସାରେ କ୍ୱାର୍ଟର ଆଲଟମେଣ୍ଟ ହେଉ। ନିଜର ଚିହ୍ନା ପରିଚୟ ଲୋକଙ୍କୁ ଧରିକିରି ମନ୍ତ୍ରୀ ଚାହିଁବେ, ମୁଖ୍ୟମନ୍ତ୍ରୀ ଚାହିଁବେ, ଡିସ୍କ୍ରିସନ୍ ଦେଇଦେବେ, ଏଇଟା ଦୁର୍ନୀତିର ମଞ୍ଜି ପୋତୁଛି। ଆଉ ଗଣମାଧ୍ୟମରେ ଯଦି ଦୁର୍ନୀତିର ମଞ୍ଜି ଆପଣ ପୋତିବେ ଓଡ଼ିଶା ସରକାର ଜାଣି ଶୁଣିକରି, ଦେଶର ଯାହା ହେବ ପରିସ୍ଥିତି, ଯାହା ହେଉଛି ପରିସ୍ଥିତି, ଏକଥା ସମସ୍ତେ ଚିନ୍ତା କରିବା ଦରକାର, ଗଣମାଧ୍ୟମର ବ୍ୟକ୍ତିତ୍ୱ ବି ଏବଂ ସରକାର ବି କରିକରି ସେଇ ଅନୁସାରେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖନ୍ତୁ। ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ, ତାଙ୍କର ଚକା ଚକା ଆଖି, ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି ବୋଲି ଆମେ ଅନ୍ତତଃ ବିଶ୍ୱାସ କରୁ। ସେଇ ବିଶ୍ୱାସକୁ ଭାଙ୍ଗି ନ ଦେଇକି, ସେ ଭରସାକୁ ତୁଟେଇ ନ ଦେଇକି ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତୁ ଓଡ଼ିଶା ସରକାର, ତାହେଲେ ସମ୍ପୂର୍ଣ୍ଣା ଘଟଣା ଭଳି, ନିରଞ୍ଜନ ସେଠୀଙ୍କ ଘଟଣା ଭଳି ଆଉ ଅନ୍ତତଃ ଦ୍ୱିତୀୟ ଘଟଣା ଘଟିବ ନାହିଁ, ନ ଘଟିବା ଉଚିତ ବି। ଧନ୍ୟବାଦ।